ଜୟ ଜଗନ୍ନାଥ ସାଙ୍ଗମାନେ।
ସାଙ୍ଗମାନେ,
ମୁଁ ଆଜି କୁଆଡ଼ୁ ଯାଉଛି, ଏତେ ସକାଳୁ ଗାଧା ପାଧା ଭଲ ମନ୍ଦ କରି କୁଆଡ଼ୁ ଯାଉଛି, କ'ଣ କରୁଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣ ଜାଣିପାରିବେ।
ବାହାରିଲୁ।
ରହୁଛି।
କେଉଁଠିକି ଯିବି କ'ଣ ଏପଟ ଡୋରଟା ଦିଅ। ବସିବା ସେ ବ୍ୟାଗ୍ ଦିଅ। ଏଟା ଚୁଡ଼ି ଫୁଡ଼ି ସବୁ। ମୁଁ କୁଆଡ଼କୁ ସକାଳ ହେଇ ଆସିଲାଣି ଆଉ ବର୍ଷା ବି ସେପଟରୁ ଉଠେଇଲାଣି ପ୍ରବଳ ଜୋରରେ। ବର୍ଷା ଉଠେଇଲାଣି ହେଉଛି ସେପଟରୁ, ବହୁତ ଜୋରରେ ବର୍ଷା ଉଠେଇଲାଣି। ଚାଲି ଇଏ ତ ଆମ କୁକୁର ମୋ ସାଙ୍ଗରେ ଆଇଛି ଅଧା ବାଟୁ ମୋତେ ଛାଡ଼ିବାକୁ। ଆଉ ଏ ପାହାଡ଼ ପର୍ବତ ଆଉ ଏଇ ଘେରା ଭିତରେ ମଣିଷ ରହିଛି। ଏଗୁଡ଼ା ତ ସବୁ ହେଉଛି ନଦୀ, ଏ ଯେଉଁ କ'ଣ ନର୍ସରୀ ଅଛି, ନଦୀ ଏଠି। ସକାଳୁ ସକାଳୁ କ'ଣ ହେଉଛନ୍ତି ଦେଖ। ଆଙ୍କର ଆଜି ଗୋଡ଼ ହେଉଛି ମାନେ ତଳେ ଲାଗୁନି ଭାଇ, ଟୋଟାଲ ଯାଇ କହୁଛି ସ୍ୱର୍ଗ ଉପରେ ଆଙ୍କର ଗୋଡ଼ ଲାଗିଲାଣି।
ଗଞ୍ଜିଟା ଭାଇ ପିନ୍ଧି।
ପୁରୁଣା ଜିନିଷ ହେଉଛି ଭାଇ, ପିନ୍ଧି ଦିଅ ସବୁ।
ନା, ନୂଆ ବା।
ନୂଆ ଆରା କାହିଁ ପିନ୍ଧୁଛ? ସବୁ ପୁରୁଣା ଫଟୋ ପିନ୍ଧିଲନି।
ପୁରୁଣା କଣ, ସେ ଟ୍ରେନ ଆସିବ କଣ, ଏସି ରୁମରେ ତ କଣ।
ଏସି ତମର? ତମର ଏସି?
ଏସି କୋଉଠି?
ଓହୋ। ବସିଲେ ଅଟୋରେ ଚାଲିଲେ। ଆଉ ଜମା ସବୁ ତାମିଲନାଡ଼ୁ ଯାଉଛନ୍ତି, ବାଇ ବାଇ କରୁଛନ୍ତି। ମୁଁ ଆସିକି ଆଙ୍କ ରୁମ୍ କତିରେ ପହଞ୍ଚିଲେ, ମୋତେ କହୁଛନ୍ତି ଚୁଡ଼ି ବେପାରୀ ଆଇଛି, ଚୁଡ଼ି ବେପାର କରିବାକୁ। ଆଉ କ'ଣ କହିବ କହିଲ? ତିନି ଚାରି ଜଣ ହେଉଛି ପଚାରି ସାରିଲେ, କହିଲେ ଭାଇ କ'ଣ ବିକୁଛ? କାହିଁକିନା ଏମିତି ତ ସବୁ ଏଠି ପକେଇକି ମାନେ କାନ୍ଧରେ ଆସନ୍ତି କଲୁନ ଫଲୁନ ବସିକି ବିକିବା ପାଇଁ।
ସେ କଣ, ତାକୁ କାହିଁ ସେମିତି ଆଣିକି ଆଇଛ?
ଚୁଡ଼ିଟା ତାକୁ ସେ ତ ବକ୍ସ ବ୍ୟାଗ ଭିତରେ ପୁରେଇ ଦେଲୁ, କାହିଁକିନା ଫାଟିଯିବା ଭିତରେ।
ପୁରେଇ ଦବ।
ତମେ କେମିତି ହେଉଛି କ'ଣ, ତମେ କେମିତି କ'ଣ ହେଉଛି ସଜାଡ଼ିଛ? ହଉ। 25,000 ଟଙ୍କା ଅଧିକ। ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଲୁ। ହଁ, ବସ୍ ଷ୍ଟାଣ୍ଡରେ ଏବେ ଆସିକି ପହଞ୍ଚିଲୁ ଆଉ ବାହାରୁଛୁ। ଆଉ ଟିକେ ଚା ପିଇବା। ଚା ଟିକେ ପିଇ ଦେଇକି ଯିବା ଆଉ। ହଁ, ଏ ଦୋକାନରେ ମୋର ସବୁବେଳେ ଚା ପିଆ। ଏଠି ମୁଁ ସବୁବେଳେ ଚା ପିଆ ଆସିକି, ଯେତେବେଳେ ଆସେ ବସ୍ ଷ୍ଟାଣ୍ଡକୁ ଚା ପିଏ। ହଁ, ସୁଗାରଲେସ୍। ମୋର ସୁଗାରଲେସ୍ ଚା ମୁଁ ପିଏ। ତୁ ଚା ପିଇବୁନି? ଚା ପିଇ ଗୋଟେ ବିସ୍କୁଟ ଖାଇଦଉନୁ।
सिगरेट एक दे दो उसको, एक चाय दो, सिगरेट एक दे दो। नहीं नहीं, सिगरेट दे दो।
क्या बात करेगा?
यूट्यूब में बात करेगा।
ଏଇଠୁ ବସିକି 120 କିଲୋମିଟର ଆଗକୁ ଯିବାକୁ ହେବ ବସ୍ରେ। ଏବେ ବସ୍ରେ ବସିଲୁ, କେତେବେଳେ ପହଞ୍ଚିବ ଆଉ 120 କିଲୋମିଟର ଆଉ।
ଯିବା ଅଟୋ ଧରେ ଷ୍ଟେସନ ଯିବୁ। ଭାଇ ଯାଇଥିଲୁ ହେଉଛି ଏଠି ବାଥରୁମକୁ, ଆଉ ଗୋଟେ ଯାଇଛି, ଆଉ ଗୋଟେ ଏଇଠି ଠିଆ ହେଇଛି। ଆଉ ଯିବୁ, ଅଟୋ ଖୋଜିବୁ। ଚୁଟି ପୁରା ହେଉଛି ହେଇଗଲା। ସକାଳୁ ଏତେବେଳେ କିଛି ଖିଆ ହେଇନି। ଯିବା, କ'ଣ ଦୁଇଟା ଖାଇବା ଦେଖି। ଚାଲିଲେ ଏମିତି। ଏଠି ଭାରି ଘୋ ଘା ଘୋ ଘା ବସ୍ ଷ୍ଟାଣ୍ଡ ଦେହରେ। ଆଧାର କାର୍ଡ଼ ଗୁଡ଼ା ଓଳି ପଡ଼ିଛି। ଆଉ ଏରେ ପିଜୁଳି, ଏରେ ପିଜୁଳି ନଉନା। ଏରେ ଘର ପାଇଁ ପିଜୁଳି ନଉନା, ଭଲ ପିଜୁଳି, ରସଗୋଲା ଭଳିଆ ପିଜୁଳି ବିକ୍ରି ହେଉଛି। ରସଗୋଲା ଭଳିଆ ପିଜୁଳି ବିକ୍ରି ହେଉଛି। ଅଟୋ ବାଲା ଏଠି ଜବର ରେଟ୍ କହୁଛନ୍ତି ଏଇ ଷ୍ଟେସନ ଯାଏ ଯିବାକୁ। ଜଲାରପେଟ ଆମ ସାମାନ ବନ୍ଧା ହେଲା, କହୁଛି ନେଇକି ଯିବ ଆଉ ଷ୍ଟେସନ ଯାଏ। ଆଉ ଖରା ହେଉଛି ବହୁତ ଜୋରେ, ବହୁତ ଜୋରେ ଖରା, ପ୍ରବଳ ଜୋରେ ଖରା। ପ୍ରବଳ ଜୋରେ ଖରା ହେଉଛି। ଖୁନ୍ଦିକି ପୁରେଇଲେ। ଖୁନ୍ଦିକି ୟା ଭିତରେ ଲୋକ ପୁରେଇଲେ, ଖୁନ୍ଦିକି ନେଇକି
அப்படின்னாங்க. ஆமான்ட்டு
ଚାଲିଛି ଆଉ। ଟୋଟାଲ ପାହାଡ଼। ବାଦଲ ଯେମିତି ପାହାଡ଼ ଦେହରେ ପିଟି ହେଇଯାଉଛି ଟୋଟାଲ, ଯେମିତି ଦେଖ, ପୁରା ପାହାଡ଼ ଦେହରେ ବାଦଲ ପିଟି ହେଇଯାଉଛି। ପାହାଡ଼ ଦେହରେ ବାଦଲ ଟୋଟାଲ ପିଟି ହେଇକି ଯାଉଛି। ହଁ। କାନ୍ଧରେ ପୁରା ବଢ଼ିଆ ଧରିକି ଚାଲିଛି। ଖାଇବା ଦୁଇଟା ଖାଇନଥିବ, ଜଳଖିଆ କ'ଣ ଦୁଇଟା ଖାଇବ। କ'ଣ ଖାଇବ?
ପୁରୀ, ପୁରୀ ଦୋସା।
ପୁରୀ ଦୋସା। କ'ଣ ଦୋସା ଖାଇବ ନା ପୁରୀ ଖାଇବ? କ'ଣ ବିରିୟାନୀ ଅଛି? कितना? 6 ହଁ, ବିରିୟାନୀ ପାଇଁ କହୁଛି, ଦେଖାଯାଉ କ'ଣ ଆଣିକି ଦଉଛି, କୋଉ ବିରିୟାନୀ ଦଉଛି, କ'ଣ ଦେଖିବା। ତିଆର କରିଛନ୍ତି ବସିବା ପାଇଁ, ଯେମିତି ଆମ ଆଗକୁ ପେଲି ଫୋପାଡ଼ି ଦଉଛି। ଆସିବା ପିଲା ପୁଣି ଏଠି ଆମେ
हाँ।
ଇଏ ହେଉଛି ଇଏ ବାଗ ଖାଇବାକୁ ସବୁ ବସିଛନ୍ତି। ଏତେବେଳେ କ'ଣ ଖାଇବାକୁ ଦଉନି, ଭୋକ ହେଲାଣି। ବିରିୟାନୀ ଆଇଲା, ଖାଇଲେ ହେଇଯାଉ। କ'ଣ ଦେଇଛି ବିରିୟାନୀ? କଦଳୀ ପତ୍ର କେଟେ କେଟେ ଦେଲ, କଦଳୀ ପତ୍ର କାଟିବାକୁ ମାନେ କାଟି ନାହାନ୍ତି କଦଳୀ ପତ୍ର।
କଦଳୀ ପତ୍ର ବି କାଟି ନାହାନ୍ତି, ସେମିତି ଦେଇ ଦେଇଛନ୍ତି। ମୋ କତିରେ କେତେ ବଡ଼ କଦଳୀ ପତ୍ର।
ତରକାରୀ ଫରକାରୀ ଦଉନ ଟିକେ, ତରକାରୀ ଦେଲ।
ଗୋଟେ ଦେଇଛନ୍ତି, ଗୋଟେ କ'ଣ ପିସ୍ ଗୋଟେ ଦେଇଛନ୍ତି। ଆଉ ତ ଆଣ ଚଲେଇଛି। ଆଉ ଏ ବିରିୟାନୀ କେମିତି ହେଇଛି?
ନାଙ୍ଗା ଟେଷ୍ଟ।
ନାଙ୍ଘା ଟେଷ୍ଟ।
ଆଠରୁ ଭଲ ଦୋସା ଖାଇଯାଇଥା।
ହଁ।
ଦୋସା।
ଆଉ ଦୋସା ଖାଇଲୁ?
ଟେଷ୍ଟ ଅଛି।
ଲାଗୁଛି ତ ସବୁ ଟେଷ୍ଟ। ସେରୁ ଆଣିକି ଦେବେ। ଗୋଟେ ପୁରୀ ହେଇଛନ୍ତି, ଗୋଟେ ଗୁଜୁରାତି ସାଲାଡ଼ ଫାଲାଡ଼ କିଛି ଦେଲେନି, ବାଗ ଲାଗିଲାନି। ବିରିୟାନୀଟା ଟେଷ୍ଟ ହେଇଛି, କିନ୍ତୁ ସାଲାଡ଼ କିଛି ଦେଲେନି। ଲେଗ୍ ପିସ୍ ଖାବେ?
ଦୃଷ୍ଟି ପଡ଼ିବ ତାଙ୍କର।
ଟ୍ରେନ୍ ଆଜି ହେଉଛି ଲେଟ୍ ହେଇଗଲା ଆମର, 3 ଘଣ୍ଟା ହେଉଛି ଟ୍ରେନ୍ ଲେଟ୍। ମନ ଦୁଃଖ ଆସି ଗଛ କତିରେ ମନ ଦୁଃଖ କ'ଣ, ଲେଟ୍ ତ ହେଇଗଲା। ଆଉ ଟ୍ରେନ୍ କତିରେ ବଇଛନ୍ତି। କ'ଣ କହୁଛି ଶୁଭିଲା ଦେଇ? କୁହାଯାଉଛି ଯଦି ଟ୍ରେନ୍ ତ ଲେଟ୍ ହେଲା ହେଲା, ଆଉ ମନ ଦୁଃଖ କାହିଁ କରିବା, ଗୋଟେ ଯିବା ମାଲ ଗୋଟେ ଆଣି ମାରିବା। ସୁପ୍ତରେ କହୁଛି, ସାଧାରଣ ଲୋକଟା। ହଁ, ବଇଛୁ ଆଉ ଷ୍ଟେସନ ଏମିତି, ଆଉ ଷ୍ଟେସନ ଏମିତି। ଆଉ ଏଗୁଡ଼ା ହେଉଛି ଇଏ ଷ୍ଟେସନଟା ପାହାଡ଼ କରରେ ହେଇଛି। ଦେଖନ୍ତୁ, ଏଇଟା ହେଉଛି ପାହାଡ଼, ଏ ପାହାଡ଼ କରରେ ଷ୍ଟେସନଟା ହେଇଛି। କିନ୍ତୁ ଏତେ ଖାସ୍ ଏ ଷ୍ଟେସନ ଖାସ୍ କ'ଣ, ଟୋଟାଲ୍ କିଛି ଖାସ୍ ନାହିଁ। ଏଇଟା ଦଣ୍ଡା ମଝିରେ କରିଦେଇଛି, ଚାରିଟା ଖଣ୍ଡ ଘର କରିଦେଇଛନ୍ତି ସେ ଯେତେ। ନହେଲେ ଏଠି ଆମ ଓଡ଼ିଶାର ଯେଉଁଭଳିଆ କଟକ ଆମର ଯେମିତି ଭୁବନେଶ୍ୱର ଆଉ ଆମର ବ୍ରହ୍ମପୁର, ଖୋର୍ଦ୍ଧା ରୋଡ଼, ଆମର ପୁରୀ, ଇଏ ଯେମିତିଆ ସେମିତିଆ ଏଗୁଡ଼ା ଏ ଷ୍ଟେସନ ନୁହଁ। କାହିଁ ଇଏ ଷ୍ଟେସନ ଆମକୁ ଜମା ବାଗ ଲାଗୁନି। ଆମ ଓଡ଼ିଶା ଷ୍ଟେସନ ଭଳିଆ ଷ୍ଟେସନ ଗୋଟେ କେହି ଲାଗୁନାହାନ୍ତି। ଦେଖ, ଏଠି ଜଙ୍କସନ୍ ଗୋଟେ ପାଣି ପାଇପ୍ ଲାଗିଛି, ପାଣି ସବୁ ଟ୍ରେନ୍ରେ ଭରା ହେବା କଥା। ଏଠି ମାନେ କେହି ଲୋକ ବି ନାହାନ୍ତି ମାନେ ପାଣି ଭରିବା ପାଇଁ ଟ୍ରେନ୍ରେ। ଏ ଖାଲି ଗୋଟେ ପାଇପ୍ଟା ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଟଙ୍କା ଖର୍ଚ୍ଚ କରି ଖାଲି ଲଗେଇ ଦେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଆଙ୍କର କ'ଣ ହାତରୁ ପଡ଼ୁଛି? ନରେନ୍ଦ୍ର ମୋଦି ଅଛି ତ ଟଙ୍କା ଦେଇ ଦେଉଛି, ଆଙ୍କର କ'ଣ ନିହଲ ହେଇଯାଉଛି? ଭାରି ଅପରିଷ୍କାର କରିଦେଉଛନ୍ତି ଭାଇ ଏଗୁଡ଼ା। ଏଗୁଡ଼ା ଗଛ ମୂଳ, କରଞ୍ଜ ଗଛ, ଏ କରଞ୍ଜ ଗଛ ମୂଳେ ଆମେ ବଇଛୁ। ଆଉ ଏଠି ବସିବା ପାଇଁ ବହୁତ ଜୋର ଖରା ହେଉଛି, ବସିବା ପାଇଁ ନାହିଁ। କରଞ୍ଜ ଗଛ ମୂଳ ଛାଇଟା, ଏ ଛାଇରେ ବଇଛୁ। ଆଉ ଜାଣୁଥିବ, ଆଉ ଆମର କିନ୍ତୁ ଓଡ଼ିଶାରେ ଯେତିକି ଲମ୍ବା ଟ୍ରେନ୍ ସେତିକି ଲମ୍ବା ହେଉଛି ପ୍ଲାଟଫର୍ମ। ଆଙ୍କର ଖାଲି ତଳଟା ହେଉଛି ସେତିକି ଲମ୍ବା, କିନ୍ତୁ ଆଉ ଘର ଫର କିଛି ନାହିଁ। ମୁଁ ତ କାହିଁ ଦେଖିନି ଆମ କଟକରେ ଯେତେ ହେଉଛି ଲାଗିଛି, କଟକରେ ଆମର ହେଉଛି ଯେତିକି ଲମ୍ବା ଟ୍ରେନ୍ ସେତିକି ଲମ୍ବା ଘର। ନା ନା ନା, ଆମ କଟକରେ ସେତିକି ଲମ୍ବା ନୁହଁ। ଭୁବନେଶ୍ୱର ତ ତାଠାରୁ ଆହୁରି ଲମ୍ବା। ଭୁବନେଶ୍ୱର ତ ସେଇଠି ଠିଆ ହେଉଛି ସବୁ ଟ୍ରେନ୍ ଯାଇକି, ମାଳିସାହିରେ ସେଇଠି ଠିଆ ହେଉଛି ସବୁ ଟ୍ରେନ୍ ଯାଇକି। ଆଉ ଖାଇକି ଆସିଥିଲୁ ଆରେ ଖାଇବାଟା ଆଜି ଯେଉଁ ଖାଇଲୁ ଚିକେନ୍ ବିରିୟାନୀ, ଯଦି ଆଣିଲୁ 3000 ଖାଇବୁ ବୋଲି ଖାଇଲୁ ଚିକେନ୍ ବିରିୟାନୀ, ତା ଦେହରେ ହେଲା କ'ଣ ନା କମ୍ ଟ୍ରେନ୍ଟା ଯାଉଛି। ଦେଖ, ସେ ହମସଫର ଏକ୍ସପ୍ରେସ୍ ଆମ ଭୁବନେଶ୍ୱରରୁ ଆସିଲା, ଏବେ ଆସିକି ଏଠି ପହଞ୍ଚିଲା। ଆମେ ୱେଟ୍ କରିଛୁ। ଏଇଟା ଆମ ଭୁବନେଶ୍ୱରରୁ ଆସିଲା ହମସଫର ଏକ୍ସପ୍ରେସ୍, କୃଷ୍ଣାରାଜପୁରମ୍ ଯିବ। ଏ ଆମର ଓଡ଼ିଆ ଲୋକ ସବୁ ଆସୁଛନ୍ତି, ଅଲଗା ଲୋକ ଆସୁଛନ୍ତି। ଭାରି ଖୁସି ଲାଗିଲା, ଆମ ଓଡ଼ିଶାରୁ ଗୋଟେ ଟ୍ରେନ୍ ଆସି ପହଞ୍ଚିଲା। ଆମେ ଏଠି ଅପେକ୍ଷା କରିଛୁ, ମୁଁ ଆସିଛି ପିଲାଙ୍କୁ ଛାଡ଼ିବାକୁ, ସେ ଯିବେ ବୋଲି। ଗୋଟେ ଆସି ପହଞ୍ଚିଲା ଆଉ ଓଡ଼ିଶାରୁ। ଆଉ ଆମ ଇଣ୍ଡିଆର double decker train, double decker train ଏଇଟା। ଇଣ୍ଡିଆରେ ବହୁ ଜାଗାରେ ଡବଲ୍ ଡେକର୍ ଟ୍ରେନ୍ ଚାଲିଛି, ଡବଲ୍ ଡେକର୍। ଏଇଟା ହେଉଛି ତଳେ କେତେ ତଳେ ଲୋକ ବସିଛନ୍ତି, ଫେର ଉପରେ ଲୋକ ବସିଛନ୍ତି। ଏଇଟା ହେଉଛି ବାଙ୍ଗାଲୋରରୁ ଚେନ୍ନାଇ ସେଣ୍ଟ୍ରାଲ ଚାଲିଛି। ଆଉ ସବୁ ଅପେକ୍ଷା କରି କରି ଏବେ ହେଉଛି ଗାଡ଼ିରେ ବସିଲେ। ଓଇ ନା ନା, ତୋର ହେଉଛି ମଝି ସିଟ୍ ନା? ନା, ତଳଟା ହେଉଛି ଜଣଙ୍କର, ମଝିଟା ହେଉଛି ଜଣଙ୍କର। 12 13 ନା, ତଳଟା ହେଉଛି ଜଣଙ୍କର, ମଝିଟା ହେଉଛି ଜଣଙ୍କର। ଶୋଇଲା ବେଳକୁ ଉଠେଇଦେବ। ଆଉ ତ ବ୍ୟାଗ୍ ପୁରଉନୁ, ବଡ଼ ବ୍ୟାଗ୍ ପୁରଉନୁ। ଓଇ, ସେ ବଡ଼ ବ୍ୟାଗ୍ ପୁରଉନୁ। ସେ ମୋ ବ୍ୟାଗ୍ ସେ କରରେ ବଇଛି। ତୋ ତାଙ୍କ ବ୍ୟାଗ୍ କାଢ଼ି ତାଙ୍କୁ ଦେଇଦେ, ସେ ତାଙ୍କ ସିଟ୍ରେ ତାଙ୍କ ବ୍ୟାଗ୍ ରଖିବେ। ଇଏଟା ମାନ ଗଲା କୁଆଡ଼େ? ମାନ ମାନ। ହଁ, ଏଇ ଭିତରୁ ଯା। ଗାଡ଼ି ଛାଡ଼ିଲା, ଚାଲିଲୁ।